ଦେଶରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏପ୍ରିଲ 22ରେ 3 ଲକ୍ଷ ଛୁଇଁଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦୀର୍ଘ 25 ଦିନ ପରେ ମେ 17ରେ 3 ଲକ୍ଷ ତଳକୁ ଖସିଛି କରୋନା ମାମଲା। ଗତ 24 ଘଣ୍ଟାରେ 2,81,386 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଛି। ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଗତକାଲି କରୋନାରେ ମୃତ୍ୟୁବରଣ କରିଛନ୍ତି 4106 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24,96,04,925ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 2,74,411 ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 74.69% 10ଟି ରାଜ୍ୟରୁ ଆସିଛି। କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ରାଜସ୍ଥାନ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ କରୋନା ସଂକ୍ରମଣ ଅଧିକ ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ଆମେ ଦେଖୁଛେ କମୁଛି, କାରଣ ଏପ୍ରିଲ 22ରେ 3 ଲକ୍ଷ ଛୁଇଁଥିଲା ଏବଂ ତାପରେ ଲଗାତାର ବଢ଼ି ଚାଲିଥିଲା। ଦୀର୍ଘ 25 ଦିନ ପରେ ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ 3 ଲକ୍ଷ ତଳକୁ ଖସି ଆସିଛି କରୋନା ମାମଲା, ତ ଟିକେ ଆଶ୍ୱସ୍ତି ଆଣିଦେଇଛି ଆମେ କହିପାରିବା। ଡାକ୍ତର ମିଶ୍ର।
ହ୍ୟାଲୋ।
ଆଜ୍ଞା, କେମିତି ଦେଖୁଛନ୍ତି ଡାକ୍ତର ମିଶ୍ର ବର୍ତ୍ତମାନ ସ୍ଥିତି ଦେଶରେ କୋଭିଡର?
ନାଇଁ, ଆମର ଆକ୍ଚୁଆଲି ଆମର ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି ଏବଂ ଲୋକ ସଂଖ୍ୟା ବହୁତ ବେଶୀ ଏବଂ କିଛି ଲୋକ ସଂକ୍ରମିତ ଯୋଉମାନେ ଅଛନ୍ତି ସେମାନେ ବୟସ୍କ ଏବଂ ତାଙ୍କ ପାଖରେ ଅନ୍ୟାନ୍ୟ ଆନୁଷଙ୍ଗିକ କ୍ରନିକ ଡିଜିଜ କିମ୍ବା କିଛି ୟଙ୍ଗ ଲୋକ ଯୋଉମାନଙ୍କର ଅନକଣ୍ଟ୍ରୋଲଡ କ୍ରନିକ ଡିଜିଜ ସବୁ ଥିଲା, ସେମାନେ କରୋନାରେ ଆଫେକ୍ଟେଡ ହେଇଛନ୍ତି। ସେମାନେ ସବୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ସେଇ ସକାଶେ ମୃତ୍ୟୁ ସଂଖ୍ୟା ଥିବା ପରି ଜଣାପଡୁଛି। କିନ୍ତୁ ପଜିଟିଭ ଲକ୍ଷଣ ହଉଛି ଯେ ଭାରତରେ ଟିକେ ସଂକ୍ରମିତଙ୍କ ସଂଖ୍ୟା କମ ଅଛି।
ନିହାତି ଭାବେ, ଯେମିତି ଡାକ୍ତର ମିଶ୍ର କହିଲେ, ସଂକ୍ରମିତ ସଂଖ୍ୟା କମୁଛି, କାରଣ ଆମେ ଯଦି ଦେଖିବା ଗତ ଏପ୍ରିଲ 22ରେ 3 ଲକ୍ଷ ଛୁଇଁଥିଲା ଏବଂ ତାପରେ ଲଗାତାର ବଢୁଥିଲା, 4 ଲକ୍ଷ ଉପରେ ପଜିଟିଭ ଚିହ୍ନଟ ହେଉଥିଲେ। ବର୍ତ୍ତମାନ 25 ଦିନ ପରେ ଆମେ ଦେଖିବା ମେ 17ରେ ଦୈନିକ ସଂକ୍ରମଣ 3 ଲକ୍ଷ ତଳକୁ ଖସି ଆସିଛି। ତ ଏଇ ଗୋଟେ ସ୍ଥିତିରେ ଟିକେ ସୁଧାର ଆସୁଛି ବୋଲି ଅନୁମାନ କରାଯାଇପାରେ କି?
ହଁ, ନ୍ୟାଚୁରାଲି ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ କମୁଛି, ଏଠି ଟିକେ ସୁଧାର ଆସୁଛି ଏବଂ ବିଭିନ୍ନ ସିଟିରେ, ବିଭିନ୍ନ ପ୍ରଦେଶରେ ଲକଡାଉନ ଆଉ ସଟଡାଉନ ଥିବା ଦ୍ୱାରା ଉପକାର ମିଳୁଛି ନିଶ୍ଚିତ। ଆଉ କିଛି ଲୋକ ଭ୍ୟାକ୍ସିନେଟେଡ ହେଇଛନ୍ତି। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଦ୍ରୁତ ଗତିରେ ଭ୍ୟାକ୍ସିନେସନ ହବା ଦରକାର ଏବଂ ଏଥିପାଇଁ ଭ୍ୟାକ୍ସିନେସନ ବିଭିନ୍ନ ବାହାର ଭ୍ୟାକ୍ସିନେସନ ଏବଂ ଆମର ଦେଶୀୟ ଭ୍ୟାକ୍ସିନେସନ ଖୁବ ଶୀଘ୍ର ଯେମିତି ଲୋକ ନେଇଯାଇ ପାରନ୍ତି, ତାହେଲେ ଆମେ ସଂକ୍ରମଣରୁ କିଛି ପରିମାଣରେ ରକ୍ଷା ପାଇପାରିବା।
ନିହାତି ଭାବେ, ଯେମିତି ଡାକ୍ତର ମିଶ୍ର, ବର୍ତ୍ତମାନ ଭ୍ୟାକ୍ସିନେସନ ଡ୍ରାଇଭକୁ କେମିତି ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଅଧିକରୁ ଅଧିକ ଲୋକଙ୍କୁ କେମିତି ଭ୍ୟାକ୍ସିନେଟେଡ କରାଯାଇପାରିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଏବଂ ଲକଡାଉନ ଯୋଉ କଟକଣା ବର୍ତ୍ତମାନ ରହିଛି ତାର ମଧ୍ୟ ପ୍ରଭାବ ରହୁଛି ସଂଖ୍ୟା କମିବାରେ ଆମେ କହିପାରିବା।
ଏଇଟା ନିଶ୍ଚିତ କଥା, ଲକଡାଉନ ସଟଡାଉନ କମିବ ଆଉ because ଏଟା କରୋନା ନିୟମ ମାନିବା ପାଇଁ ଅନୁଶାସନର ଯୋଉ କଡା ନିର୍ଦ୍ଦେଶ ରହିଛି, ସେଥିରେ ଲୋକମାନେ ଅମାନିଆ ଲୋକ ସବୁ ଘରେ ରହୁଛନ୍ତି। ଆଉ ଭ୍ୟାକ୍ସିନେସନ ଯେତେ ଶୀଘ୍ର ବେଶୀ ଲୋକ ଆମର ନେଇପାରିବେ, ସେତେ ଦେଶ ପାଇଁ ଖୁବ ମଙ୍ଗଳ ହବ।
ବହୁତ ଧନ୍ୟବାଦ। ଡାକ୍ତର ବିଜୟ ମିଶ୍ର ଆମ ସହିତ ଥିଲେ, ଭେଷଜ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ଡାକ୍ତର ମିଶ୍ରଙ୍କ ସହିତ ଦେଶରେ କୋଭିଡ ସ୍ଥିତି ବର୍ତ୍ତମାନ କିଭଳି ରହିଛି, କାରଣ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଶରେ କମୁଛି। ଦୀର୍ଘ 25 ଦିନ ପରେ 3 ଲକ୍ଷ ତଳକୁ ଖସିଛି କରୋନା ମାମଲା। ଗତ 24 ଘଣ୍ଟା କଥା ଯଦି ଆମେ ଦେଖିବା, 2,81,386 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଦୀର୍ଘ 25 ଦିନ ପରେ 3 ଲକ୍ଷ ତଳକୁ ଖସି ଆସିଛି କରୋନା ମାମଲା, ଯାହାକି ଟିକେ ଆଶ୍ୱସ୍ତି ଆଣିଦେଇଛି। ସେପଟେ କିନ୍ତୁ ମୃତ୍ୟୁ ସଂଖ୍ୟା କମୁନାହିଁ, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। 4000 ଉପରେ ଲଗାତାର ମୃତ୍ୟୁବରଣ କରୁଛନ୍ତି। ଦେଶରେ 4106 ଜଣ ଗତ 24 ଘଣ୍ଟା ଭିତରେ କରୋନାରେ ମୃତ୍ୟୁବରଣ କରିଛନ୍ତି।